Good morning. Let's talk about adjective. ଯଦି ଆଡ଼ଜେକ୍ଟିଭ୍ ନଥାନ୍ତା, ବାକ୍ୟ ହେଇନଥାନ୍ତା। ଯଦି ମୁଁ କୋଶ୍ଚିନ୍ କରେ, ତ ନିଶ୍ଚିତ ଭାବରେ ଗୋଟେ ପିଲା କହିପାରିବ, ହଁ ସାର୍, ଆଡ଼ଜେକ୍ଟିଭ୍ ବିନା ବାକ୍ୟ ଗୋଟେ ହେଇପାରିବ। କିନ୍ତୁ ଗୋଟେ କନଫ୍ୟୁଜନ୍ ମୁଁ କହୁଛି, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣ କ'ଣ କରିଛନ୍ତି, କୌଣସି କାହା ଘରକୁ, ସାଙ୍ଗ ଘରକୁ ଯାଇଛନ୍ତି। ସେ ସେଠୁ କହିଲା ଯେ ଗାଁ ମୁଣ୍ଡରେ ଯିବୁ, ଯେଉଁଠି ଗାଁର ଦୁଇ ମହଲା କୋଠା ଥିବ, ସେ ଘରଟା ଆମର। ଆପଣ ସେଠି ଗଲାବେଳକୁ ଦେଖିବେ ପାଞ୍ଚଟା ଦୁଇ ମହଲା ଘର ଅଛି। ତ ସେଠି କନଫ୍ୟୁଜନ୍ ନିଶ୍ଚିନ୍ତ ଭାବରେ ହେବେ ଯେ କେଉଁ ଘରଟା ସାଙ୍ଗର ଘର ହେଇଥିବ। ସେ ଯଦି କହିଥିବ କ'ଣ ନା ମୋର ପିଙ୍କ ଘରଟା କ'ଣ କରୁଛି ନା ସେଇଟା ଆମ ଘର। ତ ଏଠି ଆଡ଼ଜେକ୍ଟିଭ୍ ଡିନୋଟ୍ କରୁଛି କାହାକୁ ନା କଲର୍କୁ। ତ ଏଇଭଳି ଭାବରେ କ'ଣ କରିଛି ନା ଏଠି କ'ଣ କଲା ନା ଆଡ଼ଜେକ୍ଟିଭ୍ ଆପଣଙ୍କୁ ସହଯୋଗ କଲା, ସହଜ କଲା କ'ଣ ନା ଘରଟିକୁ ଆଇଡେଣ୍ଟି କରିବା ପାଇଁ ବା ଚିହ୍ନିବା ପାଇଁ। ବୁଝିଲା କି? ତ ଏଇଭଳି ଭାବରେ କ'ଣ କରାଯାଇଛି ନା ଆଡ଼ଜେକ୍ଟିଭ୍ର ବ୍ୟବହାର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି, କାହିଁକିନା ଆମେ ଜାଣିଛେ ଆଡ଼ଜେକ୍ଟିଭ୍ କ'ଣ କରିଥାଏ, ନାଉନ୍ର ଗୁଣ ବିଶେଷ ବିଷୟରେ ଆମକୁ ବର୍ଣ୍ଣନା କରିଥାଏ। ତ ଏହାର ଦୁଇ ପ୍ରକାର ବ୍ୟବହାର ରହିଛି। ଗୋଟେ ହେଉଛି ଆପଣଙ୍କର ଆଟ୍ରିବ୍ୟୁଟିଭ୍, ଆଉ ଗୋଟେ ହେଉଛି ପ୍ରେଡ଼ିକେଟିଭ୍। ଆଟ୍ରିବ୍ୟୁଟିଭ୍ କହିଲେ କ'ଣ ନା ଯେଉଁ ଆଡ଼ଜେକ୍ଟିଭ୍ କ'ଣ କରିଥାଏ, ନାଉନ୍ ପୂର୍ବରୁ ବ୍ୟବହାର କରାଯାଇଥାଏ। ପ୍ରେଡ଼ିକେଟିଭ୍ କହିଲେ କ'ଣ ନା ଯାହା ନାଉନ୍ ପରେ।